ଚର୍ଚ୍ଚାରେ ଜାଗୃତି ଅନୁଭବ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଦୀର୍ଘ ଦିନର ନୀରବତା ପରେ ସୋସିଆଲ ମିଡିଆରେ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କର ଏହି ପୋଷ୍ଟକୁ ନେଇ ଅନେକ କଥା ଉଠୁଛି। ଫଟୋରେ ଅନୁଭବଙ୍କ ସହିତ ଅଛନ୍ତି ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା ଏବଂ ଅଶ୍ୱିନୀ ଦୁବେ। ଫଟୋଟିକୁ ନିଜ ଫେସବୁକ୍ ପେଜ୍ରେ ସେୟାର କରି ବନ୍ଧୁ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ ମହାନ୍ତି। ଏହା ସହିତ ବାନ୍ଧବୀ ଜାଗୃତିଙ୍କୁ ବିପଦ ସମୟର ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି। ଫଟୋଟି ଓକିଲ ଅଶ୍ୱିନୀ ଦୁବେଙ୍କ କାର୍ଯ୍ୟାଳୟରେ ଉଠାଯାଇଥିବା ପରି ମନେ କରାଯାଉଛି, ଯିଏ ଦିଲ୍ଲୀ କୋର୍ଟରେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ କରିଥିବା ଆବେଦନ ମାମଲାର ପରିଚାଳନା କରୁଛନ୍ତି। ଚେୟାର ଗୋଟିଏ ପଟେ ଅଶ୍ୱିନୀ ଅଛନ୍ତି ଏବଂ ଅନ୍ୟପଟେ ଅନୁଭବ, ଜାଗୃତି ଖୁବ୍ ପାଖାପାଖି ଛିଡ଼ା ହୋଇଛନ୍ତି। ଏହି ଫଟୋଟି ସେହି ସମୟରେ ସାମ୍ନାକୁ ଆସିଛି ଯେତେବେଳେ ଅନୁଭବ ତାଙ୍କର ପତ୍ନୀ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ଦିଲ୍ଲୀର ସାକେତ କୋର୍ଟରେ ବିବାହ ବିଚ୍ଛେଦ ମାମଲା କରିଛନ୍ତି। ଏହା ପୂର୍ବରୁ ବର୍ଷା ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କଠାରୁ ଭରଣ ପୋଷଣ ପାଇଁ ଆବେଦନ କରିଥିଲେ, ଯେଉଁଥିରେ ଅନୁଭବଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ସବୁ ବାଢ଼ିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ଷ୍ଟାର କପଲଙ୍କ ଭିତରେ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦୁହେଁ ଦୁହିଁଙ୍କ ବିରୋଧରେ ଅତି ସାଂଘାତିକ ଅଭିଯୋଗ ସବୁ ବାଢ଼ି ଚାଲିଛନ୍ତି। ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରି ଫଟୋ ଏବଂ ଭିଡିଓ ମଧ୍ୟ ପୋଷ୍ଟ କରୁଛନ୍ତି। ବିବାଦ ଭିତରେ କିନ୍ତୁ ଅନୁଭବଙ୍କ ସହିତ ରହିବାକୁ ଚାହୁଁଛନ୍ତି ବର୍ଷା। ତାଙ୍କ ଘର ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନୁହନ୍ତି ବର୍ଷା। ସେପଟେ ଅନୁଭବଙ୍କର ଏକା ଜିଦ୍, ବର୍ଷା ତାଙ୍କ ଘର ଛାଡ଼ି ଚାଲିଯାଆନ୍ତୁ, କାରଣ ସେ ଏହି ବିବାହ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ଅନୁଭବଙ୍କର ଅତି ନିକଟରେ ଛିଡ଼ା ହୋଇଥିବା ଜାଗୃତି ଶୁକ୍ଲା ଜଣେ ପେସାଦାର ସାମ୍ବାଦିକା, ରାଜ୍ୟସଭା ଟିଭିରେ ଖବର ଉପସ୍ଥାପନା କରନ୍ତି। ବର୍ଷାଙ୍କ ସହିତ ଅନୁଭବଙ୍କ ବିବାଦ ସମୟରେ ଚର୍ଚ୍ଚାକୁ ଆସିଥିଲେ ଏହି ଯୁବତୀ ଏବଂ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛି ଗୋଟେ ସାଇଡ୍ରେ ଠିଆ ହୋଇଛନ୍ତି ଅଶ୍ୱିନୀ, ଅନ୍ୟପଟେ ଠିଆ ହୋଇଛନ୍ତି ଜାଗୃତି ଅନୁଭବ। ଏବଂ ଗତକାଲି ସୋସିଆଲ ମିଡିଆରେ ଏହି ଫଟୋଟିକୁ ସେୟାର କରିଥିଲେ ବର୍ଷା। ମାଣବସା ଗୁରୁବାର ଅବସରରେ ସେ ଏହି ଫଟୋଟିକୁ ସେୟାର କରିଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ଏହି କପଲକୁ ନେଇ ଚର୍ଚ୍ଚା କରାଯାଉଛି, ପୂର୍ବରୁ ଆଙ୍କର ରିଏଲ୍ ଲାଇଫକୁ ନେଇ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କର ରିଏଲ୍ ଲାଇଫକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏହାରି ଭିତରେ ଅନୁଭବଙ୍କର ଏହି ଫଟୋ ପୋଷ୍ଟ କରିବା ଏହା ଅନେକ ଦିଗକୁ ଇସାରା କରୁଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ। ତେବେ ସୌମ୍ୟରଞ୍ଜନ, ଯେଉଁ ଫଟୋଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଅନୁଭବ ନିଜ ଫେସବୁକ୍ ପେଜରେ ପୋଷ୍ଟ କରିଛନ୍ତି, ଏହି ଫଟୋରୁ ସ୍ପଷ୍ଟ ଅନୁମାନ କରିହେଉଛି ଗୋଟେ ପଟେ ଠିଆ ହେଉଛନ୍ତି ଅଶ୍ୱିନୀ, ଚେୟାର ଆଉ ଗୋଟେ ସାଇଡ୍ରେ ଠିଆ ହେଉଛନ୍ତି ଅନୁଭବ ଏବଂ ତାଙ୍କ ସହିତ ଜାଗୃତି, ଯିଏକି ପାଖାପାଖି ଠିଆ ହେଉଛନ୍ତି। କେଉଁଠି ନା କେଉଁଠି ଏହି ବିବାଦ ଭିତରେ ଯେତେବେଳେ ମାମଲା କୋର୍ଟରେ ପହଞ୍ଚି ସାରିଛି ଏବଂ ବିବାହ ବିଚ୍ଛେଦର ମାମଲା ଚାଲିଛି, ସେତେବେଳେ ଏହି ଫଟୋଟି କ'ଣ ଦର୍ଶାଉଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ଏଇ ଷ୍ଟାର କପୁଲଙ୍କର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ପାରିବାରିକ ବିବାଦ ରହିଛି କିମ୍ବା ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଛି 2-3 ମାସ ଧରି, ସେହି ସମୟରେ ଅନୁଭବ ମହାନ୍ତିଙ୍କ ସହିତ ଜାଗୃତି ଶୁକ୍ଳାଙ୍କ ଯେଉଁ ଫଟୋ ବର୍ତ୍ତମାନ ଅନୁଭବ ମହାନ୍ତି ନିଜେ ଟ୍ୱିଟ୍ କରି ସେୟାର କରିଛନ୍ତି, ଇଏ ନିଶ୍ଚିତ ଚର୍ଚ୍ଚା ସୃଷ୍ଟି କରିବ ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ବଡ଼ କଥା ହେଉଛି, ଅନୁଭବ ନିଜେ ମଧ୍ୟ ଦର୍ଶାଇଛନ୍ତି ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କେଉଁ ସମୟରେ କେଉଁ ପରିସ୍ଥିତିରେ ଏ ଫଟୋଟି ଉଠାଇଛି ତାହା ମଧ୍ୟ ସେ ଦର୍ଶାଇଛନ୍ତି। ଯଦିଓ ସିଧାସଳଖ ବର୍ତ୍ତମାନ କୁହାଯାଇ ପାରିବ ନାହିଁ କି ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବ ମହାନ୍ତିଙ୍କ ସମ୍ପର୍କ କ'ଣ, ହେଲେ ଏକଥା ମଧ୍ୟ କେହି ଅସ୍ୱୀକାର କରିବେନି କି ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତିଙ୍କ ଏ ଫଟୋକୁ ନେଇ ଚର୍ଚ୍ଚା ଲାଗିବ ନାହିଁ। ନା, ଚର୍ଚ୍ଚା ନିହାତି ଲାଗିବ, କାହିଁକିନା ଯେହେତୁ ଷ୍ଟାର କପୁଲ ଏବଂ ଦୁହେଁ ବିବାହ ବିଚ୍ଛେଦ ପାଇଁ ଯେହେତୁ ଅନୁଭବଙ୍କ ପକ୍ଷରୁ ଦିଲ୍ଲୀରେ ଆବେଦନ ମଧ୍ୟ କରାଯାଇଛି, ସେହି ସମୟରେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଫଟୋ ସୋସିଆଲ ମିଡ଼ିଆରେ ଆସିବା ଇଏ ତାଙ୍କ ଫ୍ୟାନ୍ କୁହନ୍ତୁ, ତାଙ୍କ ଫଲୋଅର୍ସ କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ବଢ଼ାଇପାରେ କି କେଉଁଠି ନା କେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେହି ତୃତୀୟ ବ୍ୟକ୍ତି ଜଣେ ଅଛନ୍ତି। ଏବଂ ଯେତେବେଳେ ଏଇ ଜାଗୃତି ଶୁକ୍ଳାଙ୍କ ନାଁକୁ ଧରି ଚର୍ଚ୍ଚା ଉଠିଥିଲା, ହେଲେ ସେ ପର୍ଯ୍ୟନ୍ତ ମଧ୍ୟ ଯେହେତୁ ଜାଗୃତି ଶୁକ୍ଳାଙ୍କ ବିଷୟରେ ଅନୁଭବ କୌଣସି ସ୍ପଷ୍ଟ କରିନଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଏଇଭଳି ଫଟୋ ଯାହା ଆପଣ ବର୍ତ୍ତମାନ ଦେଖାଉଛନ୍ତି, ଏଇଭଳି କିଛି ଫଟୋ ଆସୁଛି, ତେବେ ସେତେବେଳେ କେଉଁଠି ନା କେଉଁଠି ଯେଉଁମାନେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ବିବାହ ବିଚ୍ଛେଦ ନେଇ ଆଲୋଚନା କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ସନ୍ଦେହ କିମ୍ବା ଚର୍ଚ୍ଚା କରିପାରନ୍ତି, ବୋଧହୁଏ ଦୁଇ ଜଣଙ୍କ ଭିତରେ ଯେଉଁ ତୃତୀୟ ବ୍ୟକ୍ତିଙ୍କ କଥା କୁହାଯାଉଥିଲା ସେ ହେଉଛନ୍ତି ବୋଧହୁଏ ଜାଗୃତି ଶୁକ୍ଳା। ତେଣୁ ବର୍ତ୍ତମାନ ଏ ଚର୍ଚ୍ଚା ଉପରୁ କେତେବେଳେ ପର୍ଦ୍ଦା ଉଠିବ ତାହା ସେତେବେଳେ କୁହାଯାଇପାରିବ ଯେତେବେଳେ ବର୍ଷାଙ୍କ ତରଫରୁ ଏ ନେଇ କୌଣସି ପ୍ରତିକ୍ରିୟା ରଖାଯିବ କିମ୍ବା ଅନୁଭବ ମହାନ୍ତି ଆଉଥରେ ସ୍ପଷ୍ଟ କରିବେ। ତେବେ ଗୋଟିଏ ଫଙ୍କସନ୍ରେ ତିନି ଜଣ ଏକାଠି ହୋଇଛନ୍ତି, ଅନୁଭବ ମହାନ୍ତି, ତାଙ୍କ ଆଇନଜୀବୀ ଅଶ୍ୱିନୀ ଦୁବେ ଏବଂ ଯିଏ ସାମ୍ବାଦିକା ଅଛନ୍ତି ଜାଗୃତି ଶୁକ୍ଳା, ସେ ମଧ୍ୟ ଏକାଠି ହୋଇଛନ୍ତି। ତେଣୁ ଏଇ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆ ପେଜ୍ରେ ନିଜେ ଅନୁଭବ ମହାନ୍ତି ସେୟାର କରିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଏବଂ ଯେ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଦାମ୍ପତ୍ୟ ଜୀବନର ଝଡ଼ରେ କୌଣସି ସ୍ଥାୟୀ ସମାଧାନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ଗୋଟିଏ ପରେ ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ସେୟାର ହେବା ନିହାତି ଭାବେ ଚର୍ଚ୍ଚା ସୃଷ୍ଟି କରିବ। ତେବେ ସୌମ୍ୟା, ଯଦି ଏଇ ଚର୍ଚ୍ଚାକୁ ଅନୁଭବ ମହାନ୍ତି ଖଣ୍ଡନ କରୁଛନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ତେବେ ଫ୍ୟାନ୍ ଫଲୋଅର୍ସଙ୍କ ଭିତରେ ଚର୍ଚ୍ଚା ରହିବ। ହେଲେ ଅନୁଭବ ମହାନ୍ତି ମଧ୍ୟ ଜାଣିବା ଦରକାର, ଯେତେବେଳେ ନିଜ ପତ୍ନୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ନେଇ ମତାନ୍ତର ଅଛି ଏବଂ କୋର୍ଟରେ ମାମଲା ବିଚାରାଧୀନ ଅଛନ୍ତି, ସେତେବେଳେ ଯେହେତୁ ଆପଣ ଜଣେ ନାମୀ ଦାମୀ ସେଲିବ୍ରିଟି, ରାଜ୍ୟସଭା, ଆପଣ ଯେହେତୁ ଲୋକସଭା ସାଂସଦ, ତେଣୁ ଆପଣଙ୍କର ଏଭଳି ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବା ଲୋକଙ୍କ ଭିତରେ ଚର୍ଚ୍ଚା ସୃଷ୍ଟି କରିବ। ଆଉ ଯଦି ଚର୍ଚ୍ଚା ସୃଷ୍ଟି କରୁଛି, ତେବେ ସ୍ପଷ୍ଟୀକରଣ କ'ଣ କ'ଣ ଏଇ ପୁରା ଘଟଣା ପଛରେ କାହାଣୀ, ତାହା ତାଙ୍କୁ ନିଜେ ହିଁ ସ୍ପଷ୍ଟୀକରଣ ରଖିବାକୁ ପଡ଼ିବ।
ପଛରେ କ'ଣ ରହୁଛି କାହାଣୀ, ତାହା ତ କେବଳ ଅନୁଭବ, ବର୍ଷା ଏବଂ ଜାଗୃତି କହିପାରିବେ। କିନ୍ତୁ ସୌମ୍ୟରଞ୍ଜନ, ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଅଛି, ବିଚାରାଧୀନ ରହୁଛି, ୟାର ଭିତରେ ଗତକାଲି ବର୍ଷା ଏଫଆଇଆର ଦେଇଥିଲେ ଏବଂ ତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଅନୁଭବଙ୍କର ଏହି ଫଟୋ ପୋଷ୍ଟ କରିବା, ଗୋଟିଏ ପଟେ ବର୍ଷା ଚାହୁଁନାହାନ୍ତି ଅନୁଭବକୁ ଛାଡ଼ିକି ରହିବା ପାଇଁ, ଅନ୍ୟପଟେ ଅନୁଭବ କେଉଁଠି ନା କେଉଁଠି ଜିଦ୍ କରୁଛନ୍ତି କି ବର୍ଷା ତାଙ୍କ ଘରୁ ଚାଲିଯାଆନ୍ତୁ ଏବଂ ବୈବାହିକ ସମ୍ପର୍କ କାଟିବା ପାଇଁ ଚାହୁଁଛନ୍ତି। ଏସବୁ ଭିତରେ ଏଭଳି ଏକ ଫଟୋ ପୋଷ୍ଟ କରିବା ଏହା କ'ଣ ଦର୍ଶାଉଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯାହା ଆପଣ କହିଥିଲେ କି ଗୋଟିଏ ପଟେ ବର୍ଷାଙ୍କ ଅଭିଯୋଗ, ତାପରେ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍ରେ ଫଟୋ ସେୟାର, ଆପଣ ଯେମିତି କହୁଥିଲେ ଯଦିଓ କୋର୍ଟରେ ମାମଲା ବିଚାରାଧୀନ ଅଛି, ହେଲେ ମାନସିକ ସ୍ତରରେ ଉଭୟ ଉଭୟଙ୍କଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଯଦି ବର୍ଷା ଚାହୁଁନାହାନ୍ତି, କେଉଁ ନା କେଉଁଠି ଅନୁଭବ ମାନସିକ ସ୍ତରରେ ଏଭଳି ଫଟୋ ସେୟାର କରି ଜଣାଇ ଦେବାକୁ ଚାହୁଁଛନ୍ତି କି ତାଙ୍କର ବର୍ଷାଙ୍କ ସହିତ ସମ୍ପର୍କ ଭଲ ନାହିଁ, ବୋଧ ହୁଏ ଆଉ କାହା ସହିତ ସମ୍ପର୍କ ବର୍ତ୍ତମାନ ଭଲ ହେବାରେ ଲାଗିଛି। ତେବେ ସୌମ୍ୟା, ଟିକେ ଚିନ୍ତା କରନ୍ତୁ, ଯଦିଓ ବର୍ଷା ପ୍ରିୟଦର୍ଶିନୀ ନିର୍ଦ୍ଦିଷ୍ଟ ଭାବେ ଜାଗୃତି ଶୁକ୍ଳାଙ୍କ ନାଁ ନେଇ କେବେ କୌଣସି କମେଣ୍ଟ କରିନାହାନ୍ତି, ହେଲେ ଏକଥା ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ଅନୁଭବ ମହାନ୍ତିଙ୍କର ପୂର୍ବରୁ ଏକାଧିକ ଝିଅଙ୍କ ସହିତ ସମ୍ପର୍କ ରହିଛି, ତେଣୁ ହେଇପାରେ ଜାଗୃତି ଶୁକ୍ଳା ସେଥିମଧ୍ୟରୁ ଜଣେ ହୋଇଥାଇ ପାରନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ଯେପର୍ଯ୍ୟନ୍ତ କାହାରି ନାଁ ନିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମେ ମଧ୍ୟ କାହାକୁ ଦୋଷାରୋପ କରୁନାହୁଁ। ହେଲେ ଯେତେବେଳେ ଏଇ କଥା ଯେତେବେଳେ ଚର୍ଚ୍ଚା ଉଠିଲା, ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣୁଥିଲେ କି ତାଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରହିଛି, ତେବେ ସେହି ସମୟରେ ଅନୁଭବ ମହାନ୍ତି ଏଭଳି ଫଟୋ ସେୟାର କରିବା ନିହାତି ରୂପେ ଚର୍ଚ୍ଚାକୁ ଆହୁରି ମଜବୁତ କରୁଛି। ତେବେ ଯେମିତିକି ଆପଣ କହୁଥିଲେ କି ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି ଏବଂ ତାପରେ ବି ଦୁହେଁ ପରସ୍ପର ବିରୁଦ୍ଧରେ କିଛି ନା କିଛି ଏମିତି ଇଙ୍ଗିତ କରି ଲେଖୁଛନ୍ତି, ଯାହାଦ୍ୱାରା ସେମାନେ ଜଣାଇବାକୁ ମଧ୍ୟ ଚାହୁଁଛନ୍ତି କି ଦୁହେଁ ଆଉ ପାଖାପାଖି ରହିବାକୁ ଚାହୁଁନାହାନ୍ତି। ଗୋଟିଏ ପଟେ ବର୍ଷା ନିଜେ ଜଣେ ନାରୀ ହିସାବରେ ନିଜ ଆଇନଗତ ହକ୍ ଲଢ଼େଇ କରୁଛନ୍ତି ଏବଂ ସେ କହୁଛନ୍ତି ଅନୁଭବ ମହାନ୍ତି ମୋ ସ୍ୱାମୀ, ମୁଁ ତାଙ୍କଠୁ ଦୂରେଇ ଯିବାକୁ ଚାହୁଁନି। ହେଲେ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇ ହେବନି, କାହିଁକିନା ସେ ଫ୍ୟାମିଲି କୋର୍ଟରେ ମଧ୍ୟ କହିଛନ୍ତି
ନିହାତି ରୂପେ ବର୍ତ୍ତମାନ ସମୟରେ କୋର୍ଟରେ ମାମଲା ବିଚାରାଧୀନ ରହିଛି, କିନ୍ତୁ ଏହାର ଭିତରେ ଯେଭଳି ଭାବରେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଫଟୋ ସାମ୍ନାକୁ ଆସୁଛି, ଗୋଟିଏ ପଟେ ମାଣବସା ଗୁରୁବାର କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅନ୍ୟପଟେ ଜାଗୃତିଙ୍କ ସହିତ ଅନୁଭବଙ୍କର ଫଟୋ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।